ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ସହଜ ଓ ସରଳ ଭାଷାରେ ମାତ୍ର 10 ଧାଡ଼ିରେ ଗୋଟିଏ ସୁନ୍ଦର ରଚନା, ବର୍ଷା ଋତୁ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିରେ ଗୋଟେ ସୁନ୍ଦର ରଚନା, ବର୍ଷା ଋତୁ। ବର୍ଷକର 12 ମାସ ମଧ୍ୟରେ ଅନୁଭୂତ ହେଉଥିବା 6ଟି ଋତୁ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ପ୍ରଚଣ୍ଡ ନିଦାଘ ଭରା ଗ୍ରୀଷ୍ମ ଋତୁ ପରେ ଏହି ଋତୁ ଧରାପୃଷ୍ଠକୁ ଆଗମନ କରିଥାଏ। ଗ୍ରୀଷ୍ମ ଋତୁର ରୌଦ୍ର ସନ୍ତାପିତ ଧରା ବର୍ଷା ଋତୁର ଆଗମନରେ ଶୀତଳତା ଲାଭ କରେ। ଓଡ଼ିଆ ବର୍ଷ ଅନୁସାରେ ଆଷାଢ଼ ଓ ଶ୍ରାବଣ ମାସ ଏହି ଋତୁର ଅନ୍ତର୍ଗତ ଅଟନ୍ତି। ମୌସୁମୀ ବାୟୁର ପ୍ରଭାବ ଯୋଗୁଁ ଏହି ଦୁଇ ମାସରେ ପ୍ରାୟତଃ ବର୍ଷା ଲାଗି ରହେ। ଗ୍ରୀଷ୍ମର ପ୍ରଭାବରେ ଧୂସର ରଙ୍ଗ ଧାରଣ କରିଥିବା ଧରଣୀକୂଳ ପୁନଶ୍ଚ ଘନ ସବୁଜିମାରେ ଆଚ୍ଛାଦିତ ହୋଇଉଠେ। ଫୁଲ, ଫଳ ଓ ଶସ୍ୟାଦି ଚାଷ କାର୍ଯ୍ୟ ନିମନ୍ତେ ଏ ଋତୁ କୃଷକ ପ୍ରାଣରେ ଏକ ଅପୂର୍ବ ଉନ୍ମାଦନା ଭରିଦିଏ। ଏ ଋତୁରେ ପାଳିତ ହେଉଥିବା ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଆଦି ପର୍ବ ଆମ ସାଂସ୍କୃତିକ ପରମ୍ପରାର ଅପୂର୍ବ ନିଦର୍ଶନ ଅଟେ। ଏହି ଋତୁରେ ବର୍ଷାର ଆଧିକ୍ୟ ଯୋଗୁଁ ବେଳେବେଳେ ନଦୀମାନଙ୍କରେ ବନ୍ୟା ଆସି ଅମାପ କ୍ଷୟକ୍ଷତି ଘଟାଇଥାଏ। ତଥାପି ଏ ସୃଷ୍ଟିର ସ୍ଥିତି ଓ ବିକାଶ ନିମନ୍ତେ ବର୍ଷା ଋତୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହାକୁ ଅସ୍ୱୀକାର କରାଯାଇପାରେ ନା। ଧନ୍ୟବାଦ।